ମୋ ନାଁ ସଦାକଲରୀ, ବାରିଗୁଡ଼ା, ବ୍ଲକ କୋରାପୁଟ, ଧବଳେଶ୍ୱର ବାବା। ଏଇଟା ଆମର ବାପା କରୁଥିଲା, ମା ବାପା କରିକିରି ମଲା ପଛେ ମୁଁ ବୁଢ଼ା ହେଇକିରି ଅଛି, ମୁଁ ପୂଜା କରୁଛି। ଏଠି ହଉଛି ମାଗୁଛ, ଯୋଉ ଦୁଃଖ ସୁଖ କହିଲେ ସେ ଦୁଃଖ ସୁଖ ହଉଛି। ଆମର ଯୋଉଟା ଅସୁବିଧା ହବନି, ସେ ଦୁଃଖ ସୁଖ ଆମେ ଜଣାଇକିରି ତାକୁ ଭଗବାନଙ୍କୁ ଆମେ ସମର୍ପଣ କରୁଛୁ।
ଆଜ୍ଞା, ମୋ ନାଁ ଗଙ୍ଗାଧର ଗୌଡ଼, ବାରିଗୁଡ଼ା। ଆଜ୍ଞା, ଆମେ ତ ଏଠି ସବୁବେଳେ ଗୋରୁ ଚରାଇବାକୁ ଆଣୁବେ ଗୌଡ଼ ଲୋକ। ସେଇଟା ରାତିରେ ମୋତେ ସ୍ୱପ୍ନ ହେଲା ବାବା ବଟେଶ୍ୱର ମୁଁ ଏଠି ଅଛି ବୋଲି। ମୁଁ ଜାଣିଲି କି ସେଠି ବାବା ବିଜୟ ହେଇଥିବ ବଟେଶ୍ୱର ବୋଲି ଭାବିଲି। ଆଉ ନେକ୍ସଟ ଦିନ ଆସିକିନା ଦେଖିଲା ବେଳକୁ ବାବା ବଟେଶ୍ୱର ବିଜୟ ହେଇଛି। ସେଥିଲାଗି ତା ପୂଜା ପାଠ ଆରମ୍ଭ କଲି। ଏବେ ତ ସାର୍ ବହୁତ ଗହଳି ହେଉଛନ୍ତି। ଆଜି ତ ମହାଶିବରାତ୍ରି। ଏବେ ବାବା ବଟେଶ୍ୱର ସବୁ ସୁଫଳ କାମ ହେଉଛି ବୋଲି ସମସ୍ତେ ଗହଳି ଭିଡ଼ ହେଉଛନ୍ତି। ଏଇଟା ମୁଁ ଜାଣିଥିଲି ସାର୍ ଆଗରୁ ଯେ ଲୋକ ଜାଣିନଥିଲେ। ଗୋଟେ 2-3 ସପ୍ତାହଠୁ ଆସି ପୂଜା କରି ଆଇଲାରୁ ସମସ୍ତେ ଜାଣିଲେ। ଆଉ ଗଙ୍ଗା କୁଆଡ଼େ ଯାଉଛି ସେଠି ପୂଜା କରିବା ପାଇଁ ବୋଲି ସମସ୍ତେ ଭାବିଲେ। ଭାବିକିନା ସମସ୍ତେ ସେ ଭଗବାନ ଅଛି ବୋଲି ସମସ୍ତେ ଭାବିକିନା ଆସିକିନା ମୋତେ ପଚାରିଲେ। ପଚାରିକିନା କ'ଣ ସେବା କରୁଛୁ ବୋଲି କହିଲେ, ଏଠି ବାବା ବଟେଶ୍ୱର ବିଜୟ ହେଇଛି, ସେଥିପାଇଁ ସବୁ ସେବା କରୁଛୁ ବୋଲି କହିଲି ତାଙ୍କୁ। ହଁ ସାର୍, ମନସ୍କାମନା ତ ପୂରଣ ହେବ। ସମସ୍ତେ ଏଇଠି ଘଣ୍ଟି କେ ପୂରଣ କରିଥିବା ଲୋକ ଆଣି ଦେଉଛନ୍ତି, ମାନସିକ କରିଥିବା ଆଣି ଦେଉଛନ୍ତି। ଘଣ୍ଟି କେ ନଡ଼ିଆ କେ କଦଳୀ ସବୁ କେ ପାରୁଆ ସମସ୍ତେ ଆଣି ଦେଉଛନ୍ତି ସାର୍।
ଶିବାୟ ଶିବାୟ ଓମ୍ ଧ୍ୟାୟେ ନିତ୍ୟಂ ମହେଶಂ।
ମୁଁ ସରସରା ଗ୍ରାମର ରାଧା ମାଧବ ମନ୍ଦିରର ପୂଜକ। ଆମ ଏଇ ମନ୍ଦିରଟେ କମ୍ ସେ କମ୍ ହେବ 80 ବର୍ଷ ଖଣ୍ଡେ ହେଇଯିବନି। ତାପରେ ଏହି ବାଲୁଙ୍କେଶ୍ୱର ବାବାଙ୍କର ପୂଜା ପାଠର ନିର୍ଯାନ ଆମର ପୂଜକମାନେ ଠିକ୍ ଭାବରେ ପୂଜା କରୁଛନ୍ତି। ଅତଏବ ଏହି ଶିବରାତ୍ରିର ପ୍ରାରମ୍ଭିକ ହିସାବରେ ଚାଲୁଅଛି।
ବାବାଙ୍କ ମହିମା ଥିବ, ଏଇ ବିଷୟରେ ଆପଣ କ'ଣ ଇତିହାସ ଅଛି କୁହନ୍ତୁ।
ଆମ ବାଲୁଙ୍କେଶ୍ୱର ବାବାଙ୍କର ଏଇ ଜାଗାରେ କୌଣସି ରୋଗୀ ହେଲା, କୁକୁର ଚାବିଲା କିମ୍ବା କୌଣସି ପ୍ରକାର ତାର ଶାରୀରିକ ଅକ୍ଷମ ସୃଷ୍ଟିରୁ ଆସିକରି ପୂଜା ପାଠ ଦେଲେ ସେ ନିଶ୍ଚୟ ଉପକୃତ ହେଉଛି।